20 ଟଙ୍କା ନେଇଦେବ ହେଲା, ରଖୁନା।
ଏଇଟା କ'ଣ? ଏ ଭାରି ଚାଲାକିଆ ବାବା, ସବୁ ଜାଣିଛ। ଲୁଣ କୋଉଠି ଅଛି? ଦି ଭଉଣୀ ପୁରା ଧମାଲ। ମୋ ବୋଉ ଏବେ ଆଗେ ଖାଇ କହିବ। ଖାଇ କହିଲୁ, କେମିତି ହେଇଛି? ବଢ଼ିଆ ନା? ମୁଁ ବିରିୟାନୀ କରିବା ପାଇଁ ମୁଁ ଚାରିଟା ପିଆଜର କାଟି ନେଇଛି। ଏବେ ମୁଁ ତେଲରେ ଭାଜି ନେବି। ଫ୍ରାଏ କରିକି କିଛି ସମୟ ବା ଫ୍ରାଏ କରିବି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହେଇସାରିଲା ପରେ ମୁଁ ବାହାର କରିନେବି। ପିଆଜଟା ମୋର ଭାଜି ହେଇଯାଇଛି, ମୁଁ ଏମିତି ବାହାର କରିନେଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ବଢ଼ିଆ ଦେଖାହେଉଛି ନା? ଚାଲନ୍ତୁ, ଏବେ ଆମ ବିରିୟାନୀର ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଚିକେନଟା ଧୋଇ ନେଇଯାଇଛି। ସେଥିରେ ସରି, ରିଫାଇନ୍ ତେଲ ଆଉ ହଳଦୀ, ଲୁଣ ନେଇଯାଇଛି। ଏବେ ଲଙ୍କା ଗୁଣ୍ଡ ନେଉଛି। ଲଙ୍କା ଗୁଣ୍ଡ ସେଥିରେ ବର୍ତ୍ତମାନ ଆମେ ଧନିଆ ପାଉଡ଼ର ଅଳ୍ପ ପକାଇବା। ଏବେ ଆମେ ସେଥିରେ ଦେବା ଜିରା ପାଉଡ଼ର। ଜିରା ପାଉଡ଼ର ଅଳ୍ପ ଦେବା। ଏବେ ଏଇ ବିରିୟାନୀ ମସଲାଟା ଦେବି। ଏଇ ବିରିୟାନୀ ମସଲାଟା ମୁଁ ନିଜେ ଘରେ ବନେଇଥିଲି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଆଜି ଜଣାପଡ଼ିବ ବିରିୟାନୀ ମସଲାଟା କ'ଣ କରୁଛି, ଭଲ ଟେଷ୍ଟ ଲାଗୁଛି କି ନାହିଁ। ମୁଁ ବିରିୟାନୀ ମସଲା ଦେଇଦେଇଛି। ଦେଖନ୍ତୁ, ମୁଁ ଆଉ ଅଳ୍ପ ସେଥିରେ ନେଇଗଲି ଇଏ ମସଲା, ସରି, ଆମର ବିରିୟାନୀ ମସଲା, କାରଣ ବିରିୟାନୀ ମସଲା ଅଳ୍ପ ଟିକେ ଦେଇଥିଲି ତ ଆଉ ଟିକେ ନେଇଗଲି। ଏବେ ଚିକେନ୍ ପାଉଡ଼ର ମୁଁ ପକାଉଛି। ଚିକେନ୍ ବିରିୟାନୀ ଯେହେତୁ ହେଉଛି, ଟିକେ ଚିକେନ୍ ମସଲା ନ ପଡ଼ିଲେ ହେବନି। ସେଥିପାଇଁ ଚିକେନ୍ ମସଲା ଟିକେ ଅଧିକ ପକାଇ ଦେଇଛି। ତ ଏବେ ଚିକେନ୍ ବି ଦେଇଦେଇଛି। ମୁଁ ଏ ଯେଉଁ ପିଆଜଟା ଭାଜିକି ରଖିଥିଲି, ସେଇଟା ଏବେ ପକାଇ ନେବି। ଦେଖନ୍ତୁ, ପିଆଜଟା ବି ପକାଇ ନେଇଛି। ଲାଇଟ୍ ନାହିଁ, ପଳେଇଛି, ତ ସେଥିଲାଗି ଏମିତି କରିବାକୁ ମୋତେ ପଡ଼ୁଛି। କଟା ହେଇଥିବା ପିଆଜ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ନେଇଛି ମୁଁ, କାରଣ ଯେହେତୁ ମୁଁ ପକାଇଥିଲି ରିଫାଇନ୍ ତେଲ, ସେଥିରେ ମୁଁ ଅଳ୍ପ ସୋରିଷ ତେଲ ନେଉଛି। ଦହିଟା ମୁଁ ପକେଇନି। ମୁଁ ବର୍ତ୍ତମାନ ଏଇଟା ଗୋଳେଇ ନେବି, କାରଣ ବାପା ଦେଇଛନ୍ତି ଦହି ପାଇଁ। ଏଇଟା ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ଦହି ଆସିଲେ ମିନିମମ୍ ବେଶୀ ନାହିଁ, 10ରୁ 15 ମିନିଟ୍ ଗୋଳେଇକି ରଖିନେବେ। ଟାଇମ୍ ନାହିଁ ଆଉ, ବହୁତ ଲେଟ୍ ହେଇଗଲାଣି। ସେଥିଲାଗି ମୁଁ ଏଇଟା ଭଲସେ ଗୋଳେଇ ନେବି। ମସଲା ଗୁଡ଼ା ସେ ଏମିତି କିଛି ସମୟ ମୋତେ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ରଖିବାକୁ ପଡ଼ିବ। ସେଥିଲାଗି ମୁଁ ଏବେ କରି ନେଉଛି। କିଛି ସମୟ ଗୋଳେଇକି ରଖିନେବ। ତ ବାପା ଦହି ଆଣିଲେ, ମୁଁ ଦହି ଆଉ ଗରମ ମସଲା ଆଣିଲେ ମୁଁ ସେଥିରେ ଆଉ ଟିକେ ମିକ୍ସ କରିବି। ଆଉ ଅଧଘଣ୍ଟା ଛାଡ଼ି ନେବି, ଅଧଘଣ୍ଟା କିମ୍ବା 45 ମିନିଟ୍, ସରି, 15 ମିନିଟ୍। ଏବେ ଏମିତି ଆମେ ଗୋଳେଇବା। ମୁଁ ଭଲସେ ଗୋଳେଇକି କିଛି ସମୟ ଢାଙ୍କି ନେବି। ଚାଲନ୍ତୁ, ଦହି ହେରି ଆଣି ସାରିଲା ପରେ ମୁଁ ଆଉଥରେ ପୁଣି ଆପଣଙ୍କୁ ଦେଖେଇବି କେତେ ମୁଁ ଦହି ନେଉଛି। ଏଥିରେ ଆମ ପାଣି ଏବେ ଗରମ ହେଇସାରିଲାଣି। ଆମେ ଅଳ୍ପ ତେଲ ପକାଇବା, ରିଫାଇନ୍ ତେଲ। ଯଦି ଚାହୁଁଛନ୍ତି ଘିଅ ପକାଇବେ। ଆମେ ତେଲ ଘିଅ ବେଶୀ କେହି ଖାଇବେନି, ତ ସେଥିଲାଗି ଅଳ୍ପ ତେଲ ପକାଇବ। ଆଉ ଏ ମସଲାଟା ନାହିଁ। ତାପରେ ଏଥିରେ ସବୁ ବିରିୟାନୀ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ସବୁ ଏଇନା ପଡ଼ିବ। କଞ୍ଚା ଲଙ୍କା ହେରିକା ସବୁ କଟା ହେଇଯାଇଛି ଫାଳ କରିକି, ସେଇଟା ପଡ଼ିବ। ସବୁ କେତେ ପକାଇଦେ। ମୋ ବୋଉ ଭାତ କରିଦେଉଛି, ମୁଁ ମସଲାଟା କରିବି। ଏ ଲେମ୍ବୁଟା କାଟିକି ପକାଇଦେବା। ଆମେ ଏଇ ଲେମ୍ବୁଟା କଟା ହେଇକି ପଡ଼ିବ, ଫାଳେ ପକାଇବୁ। ଦେଖନ୍ତୁ, ପାଣିଟା ଫୁଟିବା ପରେ ମୁଁ ଚାଉଳ ବି ଭେଦେଇ ନେଇଛି। ଅଧଘଣ୍ଟା ମିନିମମ୍ ଭେଦେଇ ସାରିଲିଣି। ପାଣିଟା ଫୁଟା ହେଲା ପରେ ଆମର ପଡ଼ିବ। ମୋ ବୋଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଚାଉଳଟା ଆମର ଯେମିତି ଗୋଟା ଗୋଟା ରହିବ, ସେଥିଲାଗି। ଆଉ ଲୁଣ ପକା, ଲୁଣ ଅଳ୍ପ, ଲୁଣ ଅଳ୍ପ ମୋ ବୋଉ ପକାଇ ନେଲା। ବର୍ତ୍ତମାନ କିଛି ସମୟ ଫୁଟିଗଲା ପରେ ଆମେ ଯେଉଁ ଚାଉଳଟା ଭେଦେଇ ନେଇଛନ୍ତି, ସେଇଟା ପକାଇବା। ଚାଉଳ ମୁଁ ଅଧଘଣ୍ଟେ ବତୁରେଇ ନେଇଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର ହେଇଛି। ଆମର ପାଣିଟା ଫୁଟିଲେ କେବଳ ମୋ ବୋଉ ପକାଇଦେବ। ମୋ ବୋଉ ଭାତଟା କରିନେବ। ମୁଁ ମସଲାଟା କରି, ମାନେ ସେଟା ଗୋଳେଇକି ତ ରଖିଦେଇଛି ଚିକେନଟା। ଖାଲି ମସଲାଟା କଷିବି, ବେଶୀ ଟାଇମ୍ ଲାଗିବନି, ଖାଲି ଦମ ଲଗା ହେବ ମସଲା କଷିଲା ପରେ। ଦେଖନ୍ତୁ, ଚାଉଳଟା ଏମିତି ହେଇଯାଇଛି, କେତେ ସୁନ୍ଦର ହେଇଛି। ବହୁତ ଦିନ ଭାତଟା କରିଦେଇକି ବାହାର କରିଦେ। ମୋ ବୋଉ ତାର ପତ୍ର ଜାଳରେ ଆଜି ଜାଳିକି ମୋର ଭାତଟା କରିବ।
ପାଣିଟା ନିଗାଡ଼ି ଦେଇଛି ପଦାରେ।
ସେଠି ପକେଇ ଦଉନ ଛାଣିକି।
ନା, ଆମର ଡେରି ହବ।
ଲେଟ୍ ହବ। ଇସ୍, ବର୍ଷା ହେଉଛି ତ ଏଇଠି ପାଣି ପୁରା ଢାଳେ। ଚାଉଳଟା ପକେଇ ଦେଇଛି। ଚାଉଳଟା ହେଇସାରିଲା ପରେ ମୋ ବୋଉ ତାର ଗାଳି ଦେବ। 80% କିମ୍ବା 70% ଚାଉଳ ଯେମିତି ହେବ, ବେଶୀ କରିବେନି, କାରଣ ଦମ୍ ଲଗା ହେବ ତ ତା ଆଉ 20% ଦମ୍ରେ ପଳେଇ ହେଇଯିବ। ଚାଉଳଟା ପଡ଼ିଗଲା। ଯିବେ, ଚାଲନ୍ତୁ ଆମର ରେସିପି ଦେଖିବା। କଢ଼େଇରେ ବର୍ତ୍ତମାନ ତେଲ ନେଇଯାଇଛି। ସେଥିରେ ତେଜପତ୍ର ଅଳ୍ପ ନେଇଯିବା। ତେଜପତ୍ର ନେଇଯାଇଛି, ପିଆଜ।
9, 10, 11, yes. 20. Okay.
ଦେଖନ୍ତୁ, ମୋ ମସଲାଟା ହେଇଗଲାଣି। ଅଦା ପିଆଜ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଆସୁଛି। ମୁଁ ଦହି ପଛରେ ଆଣିକି ଦହି ଗରମ ମସଲା ଗୋଳେଇକି ରଖିଦେଇଥିଲି। ଦହି ଗରମ ମସଲା ଆଣିକି ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ମୁଁ ଆଡ଼୍ କରିନେବି।
ବଢ଼ିଆ
କି ସୁନ୍ଦର ବାସ୍ନା ଆସିଲାଣି।
ବାସ୍ନା ଲୋ ବୁଲୁ, ଆଜି ପୁରା ମାର୍କେଟ ଉଠେଇଲି ପକେଇଲୁ ଲୋ ବୁଲୁ।
ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ। ଆଜି ଦମ୍ ବିରିୟାନୀ କରାହେବ। ଯାହାର ଖାଇବାର ଇଚ୍ଛା, ସେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବଢ଼ିଆ ଆସିଛି। ଖାଲି ଖାଇବାଟା ବାକି ରହିଲା। ଦମଟା ମାରି ଦେଇକି ଖାଲି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଯେଉଁମାନଙ୍କର ଖାଇବାର ଇଚ୍ଛା, ସେମାନେ ପଳେଇ ଆସନ୍ତି ଶୀଘ୍ର ଶୀଘ୍ର। ଦେଖନ୍ତୁ, ଦହିଟା ପକେଇ ଦେଇଛି, ଗୋଳେଇକି ରଖିଦେଲି। ସବୁ ତେଲ ଉପରକୁ ବାହାରି ଆସିଛି। ଦହିଟା ପକେଇଲେ ନା ସବୁ ତେଲ ସେ ବାହାର କରିଦିଏ। ମସଲା ଗୁଡ଼ା ସେମିତି ସବୁ ଯାକ ତେଲ ଉପରକୁ ଉଠି ଆସିଲାଣି। ଏବେ ଗରମ ମସଲା ଅଳ୍ପ ପକେଇଦେବା। ଦେଖନ୍ତୁ, ମୋର ଏବେ ଚିକେନଟା କଷି ହେଇଗଲାଣି। ମୁଁ ଏଟାକୁ ଏବେ ବାହାର କରିନେବି। ଆଉ ଯେଉଁ ଗ୍ରେଭିଟା ଥିବ, ମୁଁ ଅଳ୍ପ ଗ୍ରେଭି ଛାଡ଼ିଦେଇକି, ଅଳ୍ପ ପାଣି ଦେଇଦେଇକି, ଅଳ୍ପ ଲୁଣ ଦେଇଦେଇକି ଟିକେ ଫୁଟେଇ ନେବି। କେତେ ସୁନ୍ଦର ଦେଖାଯାଉଛି! ଥରେ ମୁଁ ଟ୍ରାଏ କରିକି ନିଶ୍ଚୟ ଦେଖିବା, ପାଟିରୁ ଛାଡ଼ିବନି। ମୁଁ ବହୁତ ଥର କରିଛି ଏମିତି ଚିକେନ ବିରିୟାନୀ। ଆଜି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ଏବେ ଏଇଥିରେ ମୁଁ କଷାଟା ବାହାର କରିନେଇଛି। ତାପରେ ମୁଁ ଚାଉଳ ହେରିକା ଦେଇକି ଆପଣଙ୍କୁ ଦେଖାଉଛି କେମିତି କରୁଛି।
ମୁଁ ଏଥିରେ ତେଲ ଲଗେଇଛି, ଆପଣ ଚାହିଁଲେ ଘିଅ ନେବେ। ଘିଅଟା ପ୍ରାୟତଃ ନିଅନ୍ତି, ଆମର କେହି ଖାଇବେନି, ସେଥିରେ ମୁଁ ତେଲ ନେଇଯାଇଛି। ବୋଉ, ଭାତ ଦେ, ଭାତ ଦେ। ମୋ ବୋଉ ବର୍ତ୍ତମାନ ଏବେ ଆମର ଏ ଦେଖନ୍ତୁ, ଆମର ଭାତ ଏବେ ଦେଉଛନ୍ତି। ଦୁଇଟା ଲେୟାର କରିଦେବି ନା ଗୋଟେ? ତେଜପତ୍ର ପକେଇଥିଲି, ଅଧା ଦି, ଅଧା ଦି, ତାପରେ ଉପରେ ଦେବୁ। ଥାଉ ଥାଉ, ଆଉ ଟିକେ ଦେଇଦେ। ହଁ, ସେତିକି ଥା। ଏଇଟା ବାହାର କରିନେବା। ପିଆଜ ଅଳ୍ପ ନେଇଯାଇଛି, ଧନିଆ ପତ୍ର, ପୁଦିନା ପତ୍ର। ଚାହିଁଲେ ଆପଣ କଞ୍ଚା ଲଙ୍କା ଦେବେ, କାରଣ ମୁଁ କଞ୍ଚା ଲଙ୍କା ପକେଇଥିଲି, ବହୁତ ରାଗ ହେଇଯିବ, ସେଥିଲାଗି ମୁଁ ଦେଇନି। ବହୁତ ମସଲା ଟିକେ ପକେଇଦେବା, ଆଇଁଷ ହେଇଯିବ। ଏଇଠି ମୁଁ ବାହାର କରୁଛି ଖୋଳରେ, ଅଳ୍ପ ଛିଞ୍ଚି ଦିଏ, ପୁଣି ଉପରେ ଟିକେ ଛିଞ୍ଚି, ଆଉ ଚାରିଆଡ଼େ ଏମିତି ବୁଲେଇକି ଛିଞ୍ଚି। ଏ ଗରମ ମସଲା ଟିକେ ପକେଇ ଦେଉଛୁ। ବାସ୍, ସେତିକି ସେତିକି ରଖ, ଲାଷ୍ଟକୁ ଏବେ ଆମେ ଦେଇଦେବା ଚିକେନଟା। ବାସ୍ ବାସ୍। ଏ ଭାତଟା ଦେଇଦେ। 1 କେଜି ଚିକେନ୍ ଆଣିଥିଲେ ନା, 1 କେଜି ଚିକେନକୁ ଆମେ 750 ଚାଉଳ ନେଇଛୁ। ଏବେ ଆମର ଆଉ ଟିକେ ବିରିୟାନୀ ମସଲା ପଡ଼ିବ। ସେତିକି ହେଇଯିବ। ବାସ୍, ଏତିକି ବିରିୟାନୀ ମସଲା, ଆଉ ଟିକେ ଗରମ ମସଲା, ଅଳ୍ପ ଗରମ ମସଲା, ଟିକେ ବାସ୍ନା ରହିବ ତାର। ବାସ୍, ଏତିକି ଥାଉ, ସେତିକି। ଆଉ ଟିକେ ତେଲ ଉପରେ ଛିଞ୍ଚି ଦେ। ମୁଁ ସେତେବେଳେ ପକେଇଲିନି, ଭୁଲିଗଲି ତେଲ ଟିକେ ପକେଇବା ପାଇଁ। ଅଳ୍ପ ତେଲ ଦେବ, ବେଶୀ ନାହିଁ। ବାସ୍ ବାସ୍ ବାସ୍, ସେତିକି। ଉପରେ ଆମେ ଦେଇଦେବା ଏଇ ପୋଦିନା ପତ୍ର ଆଉ ଧନିଆ ପତ୍ର। ଏବେ ଆମେ ପିଆଜ ଅଳ୍ପ ନେଇଯିବା। ଯେଉଁ ବିରିୟାନୀ କରିକି ଘରେ କରିକି ବନେଇକି କମେଣ୍ଟରେ କହିବେ କେମିତି ଲାଗିଲା ମୋ ରେସିପି। ଦେଖନ୍ତୁ, ହେଇଗଲା। ଏ ମଝିରେ ଟିକେ ଟିକେ କଣା କରିଦେବା, ସେ ବାମ୍ଫଟା ଚାରିଆଡ଼େ ଯିବ ବୋଲି। ବାସ୍, ଏମିତି ଏମିତି କଣା କରିଦେଲି। ବାସ୍, ବେଶୀ ନାହିଁ, ଅଳ୍ପ ଅଳ୍ପ କରିବା। ତାପରେ ଦମ୍ ଟିକେ ଦେଇଦେବା। ଦମ୍ ମାରିମି ବୋଲି ଗୋଟେ ତସଲାରେ ପାଣି ନେଇଯାଇଛି। ତାୱାରେ ନେଲେ ହେବ, ମୁଁ ତସଲାରେ ନେଇଯାଇଛି ପାଣି ଅଳ୍ପ। ଦେଖନ୍ତୁ, ତସଲାରେ ପାଣି ନେଇଯାଇକି ମୁଁ ଏମିତି ରଖିଦେଇଛି ଡିଶ୍ଟା। ତ ତା ଉପରେ ମୁଁ ଅଟା ଚକଟା ଦେଲେ ହେବ। ମୁଁ କିନ୍ତୁ ଅଟା ଚକଟା ନ ଦେଇକି ମୁଁ ଆମର ଶିଳ ପୁଆଟା ଆଣିକି ଥୋଇଦେବି। ଅଟା ଚକଟା, ଅଟା ନଷ୍ଟ କରିବା ଅପେକ୍ଷା ଗୋଟେ ଶିଳ ପୁଆ ଥୋଇଦେବ। ଗୋଟେ ଓଜନିଆ ଜିନିଷ ଆଣିକି ନହେଲେ ଥୋଇ ଦିଅନ୍ତୁ, ବେଟର୍ ରହିବ।
ଆଉ ଏଇଟା ହେଲା 2 ଚାମଚ।
ଦେଖନ୍ତୁ, ଏବେ ଗୋଟେ 15 ମିନିଟ୍ ପାଇଁ ଛାଡ଼ିଦେବା।
ଘଣ୍ଟା ତାପରେ ଅଧିକ ମୁଁ ରାଗ ବନେଇବିନି। ଆଉ ଏଠି ଟିକେ ପାଣି ନେଇଛି।
ବିରିୟାନୀ ହେଇଗଲାଣି, ଦମ୍ ବି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି।
ପିଆଜ ପଡ଼ିଯିବ।
ପିଆଜ ଠିକ୍ ଅଛି, ସୁନ୍ଦର ବାସ୍ନା ଆସୁଛି ଖାଲି। ଦେଖନ୍ତୁ।
ସେତେବେଳେ ମୋତେ କହିଲେ, ଗୁଲୁ କହିଲେ କରୁନାହାନ୍ତି ବୋଲି ମୋତେ, ମୁଁ କହିଲି ତ ଏବେ।
ଦେଖନ୍ତୁ, ବିରିୟାନୀଟା କେମିତି ଦେଖାଯାଉଛି। କି ବାସ୍ନା ଏ! କିଏ ଖାଇବା କଥା ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦମ୍ ବିରିୟାନୀ। ଏଇଟା ଆମର କଚୁମ୍ବର, ଏଇଟା ଜହ୍ନି ଆଉ ଚିଙ୍ଗୁଡ଼ି କଦଳୀ ରାଇ। ଏଇଟା କ'ଣ? ଇଲିଶି ବେସର। ଏଇଟା ଯେଉଁ ବିରିୟାନୀର ଗ୍ରେଭିଟା। ଏଇଟା ଦେଖନ୍ତୁ, ଏଇଟା ଆମର ବିରିୟାନୀ, ସ୍ପେଶାଲ ଦମ୍ ବିରିୟାନୀ। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆଉ ରାଇତା ବି ରେଡ଼ି। ଏବେ ଆମର ଖାଇବା। ବୋଉ, କହ ଖାଇକି। ମୋ ବୋଉ ଏବେ ଆଗେ ଖାଇ କହିବ। ବୋଉ, ଖାଇ କହିଲୁ, କେମିତି ହେଇଛି? ବଢ଼ିଆ ନା? ଚିକେନଟା ଖାଉନୁ, ଚିକେନଟା ଖାଇକି କହ, ଚିକେନଟା ଖାଇକି କହ।
ସମସ୍ତେ ଖାଇବା ତା ଟେଷ୍ଟ ନବ।
ଧରି ଖା। ଆସ, ଖାଇବ, ଟେଷ୍ଟ ନବ। ମୋ ବୋଉ କହିଲାଣି। ଦେ, ଖାଇ କହିଲୁ କେମିତି ହେଇଛି।
ନା, ତୁ ଖାଇବନୁ।
ଏଇନା ଦେଇ ବି ଖାଇବି କହିବ।
ଭାତ ଖାଇଯାଉଛି। ମୋର ଆସ ତ ଏଇଟା ମାନେ ଚିକେନ ମାନେ ତା ଭିତରେ ମସଲାଟା ପଶିଲା, ଏଇଟା ମସ୍ତ ମସ୍ତ ମସ୍ତ। ମୁଁ ଯେତେ ଚିକେନ ଖାଇଛି, ସେଇଟା ସବୁ ବଢ଼ିଆ ଲାଗୁଛି ମୋତେ। ବେଶୀ ସ୍ପାଇସି ନାହିଁ, ଟେଷ୍ଟ ପୁରା ୟମି ଆଉ ବଢ଼ିଆ। ଟିକେ ଗୋଳେଇ ଖାଇବା କଚୁମ୍ବର ସାଙ୍ଗେ କେମିତି ଲାଗୁଛି?
ଏଇଟା ବେଶୀ ଭଲ ଲାଗିବ, କାରଣ ମୁଁ ଘରେ ମସଲାଟା, ବିରିୟାନୀ ମସଲାଟା କରିଛି, ସେଥିଲାଗି ବହୁତ ଭଲ ଲାଗିବ।
ଆଉ ବନେଇଥିଲୁ ସେଇଟା। ବାଃ, ବଢ଼ିଆ ହେଇଛି।
ବାବୁ, ବିରିୟାନୀ ଖାଇକି କହିଲେ କେମିତି ହେଇଛି? ମାସି ବନେଇଛନ୍ତି। ବାବୁ, ଟିକେ ବିରିୟାନୀ ଖାଇ କହିଦିଅ କେମିତି ହେଇଛି। ଦେଖିକି ଖାଇଦେଲ। ଏବେ ତମକୁ, ଏବେ ବାବୁ ବାଡ଼ି। ଏବେ କୁହ ମାସି। ଏ ବାବା, କୁହ ତ, ଖାଲି ଏମିତି ହାତ ଦେଖେଇଦେଲେ ହବ ନା? ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ଲୋ। ଆଉ ଯଦି ଆମ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। କହିଦିଅ, କହିଦିଅ।
ଆମ ଭିଡ଼ିଓଟି like, comment, share and subscribe କରିଦେବେ। କହିଦିଅ। ସେ ମୋବାଇଲ ଦେଖୁଛି ନା, କହିବନି। ଆମେ ଖାଇସାରିକି ଭିଡ଼ିଓଟି ଏଣ୍ଡ କରିଦେବା।
ଗୋଟେ ଦରକାର ସେଣ୍ଡ କରିବା, ମୋ ମୁହଁଟେ ଦେଖାଯାଉଥିବ କର। ହାଏ,
ତୁ ଗାଡ଼ି ଚଲା, ନହେଲେ ମରିଯିବେ।
ଦି ଭଉଣୀ ପୁରା ଧମାଲ।
ଆଜି ହାଟକୁ ଆସିଛୁ, ଆଜି ହାଟକୁ ଆସିଛୁ। ବାପା କୁଆଡ଼େ ଗଲେ? ବାପା, ବାପା, ହାଇ କର, ହାଇ କରୁନା।
ହାଇ କର ଟିକେ।
ବାପା ପରିବା କିଣୁଛନ୍ତି।
କି ସୁକା ନେବ? କି ସୁକା ନେବ?
ଦେଖୁନା, ଇସ୍, ଆମ ଗାଁ ହାଟ। କଣ କହିଲ? ଏ ମୋ ଦେଇ, ଏଇଟା ଆସିଥିଲୁ ଯୋଉ ମାଷ୍ଟର ଘୁଗୁନି ପାଇଁ, ମାଷ୍ଟର ଘୁଗୁନି ପାଇଁ ଆସିଥିଲୁ। ହଁ, ନାଇଁ, ତାଙ୍କ ପୁଅ ବା କରୁଛନ୍ତି। ବାପା।
ଏ ଚୁଙ୍ଗୁଡ଼ି ଦେଇଦେବ 100।
କଣ ନବ? କଣ? ସେ ହାଇ, ସେ ହାଇ, ମାମା ହାଇ, ବାବୁ ହାଇ। କେତେ ପରିବା ବାବା ନବ? ଆମେ ଯାଉଛି।
ଘୁଗୁନି ନବ ବା?
ଘୁଗୁନି ତମେ ନେଇକି ଯିବ, ଆମେ ଯାଉଛୁ ଟିକେ ଯିବୁ ବା ରାମସ ଦୋକାନ, ବର୍ଷା ପକେଇଲାଣି। କଣ କହୁଛ? କହିମୁ।
କୋଉଟା ଦେବି? ନିଦା ହବ ଶୁଖୁଆଟା, ସେଇଟା ନା ଏଟା?
ଏଇଟା, ସେଟା ପୁରୁଣା ଦହି ଦେଖାଉଛି। ଏଇଟା ଭଲ।
ଏଟା ଲୁଣ ଧରିଦେ, ବହୁତ ଲୁଣ ଅଛି ଖାଇବା।
ହେ ଅନା।
100 ଗ୍ରାମ ଲୁଣ ଅଛି।
ଏ ଭାରି ଚାଲାକିଆ ବାବା, ସବୁ ଜାଣିଛ ଲୁଣ କୋଉଠି ଅଛି। ବାପା ପୁରା କିଣି କିଣି ପୁରା ପୋଖ ତ।
କେତେ ପଇସା ଲାଗିବ?
ବାବୁ, ଚାଲ ଚାଲ, ଆମେ ଯିବା। ବାପା ଅଜା ହଇରାଣ ହେବେ।
ଗାଡ଼ି ଆଣିଛ କି?
ହଁ ବା, ଏବେ ଚାଲ, ଆମେ ଯିବା। ଚାଲ ରେ, ଚାଲ ରେ। ଚାଲ। ଏଇଠି ଗୋଟେ ଗୁପଚୁପ ବାଲା ବିକେ, କିନ୍ତୁ ଭଲ ଗୁପଚୁପ। ଆଉ ମତେ ଦଉନା ସେ ଭେଦା ମଟର, ଭେଦା ମଟର ଆଉ ଗୋଟେ ମିଶେଇକି।
କେତେ?
କେତେ? 10 ଟଙ୍କାରେ ଦିଅ। ଟିକେ ରାଗୁଆ ରାଗୁଆ କରିବ, ଟିକେ ଖଟା ଖଟା କରିବ। ଏଇଟା ତ ଏଇ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 350 ନେଇ କହୁନା, 320 ଟଙ୍କା ନେଇଦେବ। ହେଲା, ରଖୁନା।
ଏଇଟା କ'ଣ ବରଫ ମାଛ? ଏଇଟା ବରଫ ମାଛ? ଏଇଟା କ'ଣ ବରଫ ମାଛ ନା? ଏଇଟା ବରଫ ମାଛ।
ଏଟା ଇଲିଶି।
ଇଲିଶି ଦେଖିଆ। ବାବୁ, ଏଇଟା କ'ଣ ଇଲିଶି ନା ଇଲିଶା?
ସବୁ ବରଫ ନା।
ଏଟା ଇଲିଶା।
ଇଲିଶା।
ଇଲିଶି ହେଲେ ତ ଛୋଟ ଲାଞ୍ଜ ହବ।